ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ପ୍ରୋଜେକ୍ଟ ହାଇସ୍କୁଲରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ। ଏହି ଅବସରରେ ହାଇସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ପାକିସ୍ତାନ ଏବଂ ସେଠୁ ତାକୁ ବାଂଲାଦେଶ ମଧ୍ୟ ଗୋଟେ ଷ୍ଟେଟ୍ ରହିଲା, ଯୋଉଟାକି ଆମର ପୂର୍ବରେ ରହିଲା।
ଓଡ଼ିଶା ପୋଲିସର ନିର୍ଦ୍ଦେଶ କ୍ରମେ ଆମ ରେଙ୍ଗାଳି ପୋଲିସ ତରଫରୁ ସହର ପରିକ୍ରମା କରାଯାଇଛି, ଯେଉଁଥିରେ କି ଆମ ରେଙ୍ଗାଳି ପ୍ରୋଜେକ୍ଟ କଲେଜର ଛାତ୍ରଛାତ୍ରୀ ତା ସହିତ ରେଙ୍ଗାଳି ପ୍ରୋଜେକ୍ଟ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବକ୍ତୃତା, ଏସେ, ଡ୍ରଇଂ, କୁଇଜ୍ ଇତ୍ୟାଦି କାର୍ଯ୍ୟକ୍ରମ କରାଯାଇଅଛି।
ଓ ଆମର ଏଠାରେ କୁଇଜ୍, ଡିବେଟ୍, ଅନ୍ୟ କିଛି ପ୍ରତିଯୋଗିତା ହେଉଥିଲା ମଧ୍ୟ। ଏହି ଗଣଦୌଡ଼ ପ୍ରତିଯୋଗିତା ବି ମଧ୍ୟ ସରିଯାଇଛି। ଓ ଏଥିପାଇଁ ବହୁତ ଆମର ଛୋଟ ବଡ଼ ଭାଇ ଭଉଣୀମାନେ କୁଇଜ୍ ଆଉ ଡିବେଟ୍ ଲେଖିଛନ୍ତି।
ଏହି ବାର୍ଷିକ ଉପଲକ୍ଷେ ତାଙ୍କର ସ୍ମୃତିଚାରଣ କରି ତାଙ୍କ ଆମେ ଏକ ଅଖଣ୍ଡ ଭାରତବର୍ଷରେ ରହିପାରୁଛେ ଏବଂ ତାଙ୍କ ପରିକଳ୍ପନା ଅନୁସାରେ ଏକ ଅଖଣ୍ଡ ଭାରତ ଗଠନ ହୋଇପାରିଲା। ସେହି ଉଦ୍ଦେଶ୍ୟରେ, ତାଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆମେ ଏସବୁ ବ୍ୟବସ୍ଥା କରିଛୁ। ସରକାରଙ୍କ ତରଫରୁ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ନିର୍ଦ୍ଦେଶ କ୍ରମେ ସାରା ରାଷ୍ଟ୍ରରେ ଏ ପ୍ରକାର ବ୍ୟବସ୍ଥା କରାଯାଇଛି।
ଜନସଚେତନତା ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଶତବାର୍ଷିକୀ। ଏହା ଏକ ଏକତା ଦିବସ। ସମଗ୍ର ଭାରତବର୍ଷରେ ତାଙ୍କର ସ୍ମୃତିକୁ ସ୍ମରଣ କରିବା ପାଇଁ, ମନେ ପକାଇବା ପାଇଁ ଏ କାର୍ଯ୍ୟକ୍ରମ ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା, ସମଗ୍ର ଭାରତ ସରକାରଙ୍କ ଦ୍ୱାରା ଏହା ପରିଚାଳିତ ହୋଇଅଛି।